ହାପି ପ୍ରଥମାଷ୍ଟମୀ ଫ୍ରେଣ୍ଡସ୍। ଯେଉଁମାନେ ସବୁ ଘରର ବଡ଼, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ପ୍ରଥମାଷ୍ଟମୀର। ଆଉ ଏଇଟା ହେଉଛି ଏଣ୍ଡୁରି ପିଠା, ଦେଖିକି ଜାଣିପାରୁଥିବେ। ଏଣ୍ଡୁରି ପିଠା ନା ଏଣ୍ଡୁଳି ପିଠା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ତ। ହଳଦୀ ପତ୍ର ପିଠା, ଆର ବାସ୍ନାଟା ହିଁ ବହୁତ ଭଲ ଲାଗେ। ଆଉ ମଟର ଆଳୁ ତରକାରୀ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି, ଠିକ୍ ଅଛି। ହାଇ, ତ ଦେଖନ୍ତୁ, ଏଇଟା ମୋର ହେଉଛି ପ୍ରଥମାଷ୍ଟମୀ ଡ୍ରେସ୍। ମୁଁ ଏଥିରେ ଡ୍ରେସ୍ କରିଛି। ତ ଏଇଟା ହେଉଛି ମୋ ପ୍ରଥମାଷ୍ଟମୀ ଡ୍ରେସ୍। ମୁଁ ବୋଉକୁ କହିଥିଲି କି ଶାଢ଼ୀ ଫାଢ଼ୀ କରିବୁନି ଏଥର, କାହିଁକିନା ମୁଁ ତ ଘରେ ଅଛି, ତ ଆମ ଘରେ ଅଛି, ସେଥିପାଇଁ ମୁଁ କହିଲି ଡ୍ରେସ୍ ନେଇ ଆସିବ, ମୁଁ ପିନ୍ଧିଦେବି। ତ ଏଇଟା ହେଉଛି ମୋ ପ୍ରଥମାଷ୍ଟମୀ ଡ୍ରେସ୍। ଆଉ ଗୋଟେ ବି ଆଣିଥିଲି, ବଟ୍ ସେଇଟା ମୁଁ ପିନ୍ଧି ଦେଇଛି। ଦୁଇଟା ଡ୍ରେସ୍ ଆଣିଥିଲି। ଆଉ ଏଇଠି ଦେଖନ୍ତୁ, ଉଠ ଟିକେ, ଏଇଟା ଦେଖନ୍ତୁ।
ହାଇ।
ଇଏ ହେଉଛନ୍ତି ଆମ ଘରର
ମିଷ୍ଟର ଶିବାଶିଷ ମହାନ୍ତି, ଘରର ବଡ଼ ଜ୍ୱାଇଁ। ଆଉ ଏଠିକି ଆସିଛନ୍ତି ପରୁହାଁ ହେବା ପାଇଁ।
ଗୋଟିଏ ତ ଜ୍ୱାଇଁ, ବଡ଼ ଜ୍ୱାଇଁ। ପଢ଼ୁଆ ହେବା ପାଇଁ। ତ ତାଙ୍କର ସେଇଟା ପିନ୍ଧିକି ଆସିଛନ୍ତି ଏବେ, ଆଉ ତାଙ୍କର ଡ୍ରେସ୍ ଏଇଠି ଅଛି। ତ ସିଏ ଏବେ ପିନ୍ଧିବେ।
ତ ଏଇଟା ବି ପିନ୍ଧିବି।
ପିନ୍ଧି ସାରିଲା ପରେ ଆପଣମାନଙ୍କୁ ସିଏ ମୁଁ ତାଙ୍କୁ ଦେଖେଇଦେବି, ସିଏ ମୋତେ ଟିକେ ଦେଖେଇବ ନା, ଫୁଲ୍ ଟିକେ ଦେଖେଇଦେବ, ଫଟୋ ଗୋଟେ ଉଠେଇବ ପ୍ଲିଜ୍ ନା।
ସାକ୍ଷାତ କରିବି।
ହଁ, ଆଉ ଗୋଟେ କଥା, ଏବେ ଆମେ ସିଏ ଆସିଲେଣି, ଅଧଘଣ୍ଟା ହେଲାଣି। ମାନେ ଆମେ ଏବେ ଯାଇଥିଲୁ ଟିକେ ଚାନ୍ଦବାଲି, ଆଉ ମୋତେ ସିଏ ଗୋଟେ ପଟି କିଣିଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ପଟିଟା ସେଇଠି ଅଛି।
ମୁଁ କିଣିଦେଇନି, ମୁଁ ସିଧା ଜବରଦସ୍ତି କିଣେଇଛି ମତେ।
ଏଇଠି ଅଛି। ଏଇଠି ପଟିଟା ଅଛି। ତ ସତ କଥା, ମାନେ ସିଏ ହଠାତ୍ ଆସି ପହଞ୍ଚିଲେ, ମୁଁ ତାଙ୍କୁ କହିଲି କି ଚାଲ ଗୋଟେ ପଟି ନେଇକି ଆସିବା, ମୋତେ ଇଚ୍ଛା ହେଉଛି ଗୋଟେ ପଟି କିଣିବା। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆରଡ଼ି ଯିବା ପାଇଁ। ଆରଡ଼ି ଯାଇଥିଲି, ମୁଁ ପଟି କିଣିନଥାନ୍ତି।
ଫେରେଇ ଦଉନୁ, ଆରଡ଼ି ନେଇଯିବି।
ଖେଳୁଛି। ତ ସେ ଲେଟ୍ରେ ଆସିଲେ, ଆଉ ଆମେ ଯାଇକି ଗୋଟେ ପଟି ନେଇକି ମୁଁ ଆସିଲି। ଭଲ ପଟିଟା ଆଣିଛି, ଦେଖେଇବି ବ୍ୟାକ୍ କ୍ୟାମେରାରେ। ଆଉ ମୁଁ ତାଙ୍କୁ ଟିକେ ପୂର୍ବରୁ କହୁଥିଲି କି ଏଇଟା ତ ଆମର, ମାନେ ସିଏ ଯେଉଁ ପଟିଟା ମୋତେ କିଣିଦେଇଛନ୍ତି, ଏଇଟା ଫାଷ୍ଟ ବାହାଘର ପରେ ସେଇଟା ମୋତେ ଫାଷ୍ଟ ଏଇ ପଟିଟା କିଣିଦେଇଛନ୍ତି।
ସବୁ ଜିନିଷ ତ ଫାଷ୍ଟ ଖାଲି କହି କିଣିବୁ।
ଫାଷ୍ଟ ଗୋଟେ ଲକେଟ୍ କିଣିଦେଇଥିଲେ ମୋ ବର୍ଥଡେରେ, ମୁଁ ଦେଖେଇ ସେଇଟା ସେୟାର କରିଛି। ପଟିଟା ବି ସେୟାର କରିବି, ଫାଷ୍ଟ ପଟି ଟାଇଟେଲଟା ବି ଦେଇଦେବି, ଭବିଷ୍ୟତରେ ମୁଁ ନିଜେ ବି ଦେଖିପାରିବି। ଫାଷ୍ଟ ପଟି ଏଇଟା ତାଙ୍କର ମୋ ପାଇଁ। ଆଉ କହୁଥିଲେ କି ଫାଷ୍ଟରେ ଆଉ ଗୋଟେ ଚୁଡ଼ି କିଣିଦେବ, ହାର ଗୋଟେ କିଣିଦେବ, ଚେନ୍ ଗୋଟେ କିଣିଦେବ, କାନଫୁଲ ଗୋଟେ କିଣିଦେବ, ଏତିକି।
ଚୁଡ଼ି, କିଣିଦେଇ ତତେ ବିକିଦେବି।
ଏତିକି ସେ ଫାଷ୍ଟ ଗୋଟେ ଗୋଟେ କିଣିଦେବେ। ଏତିକି ତାଙ୍କଠାରୁ ଫାଷ୍ଟ ଗୋଟେ ଗୋଟେ ହାସଲ କରିବି, ବଟ୍ ଏବେ ନୁହଁ, ବର୍ଷ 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 ଧରି ତା ଭିତରେ ଗୋଟେ ଗୋଟେ କରି କିଣିଦେବି ଆଉ ନୁହଁ।
50 ବର୍ଷ ପରେ।
ହଉ, ଠିକ୍ ଅଛି, ସେ ଡ୍ରେସ୍ ପିନ୍ଧିଦିଅନ୍ତୁ, ମୁଁ ତା ଭିତରେ ଦେଖେଇ ଦେଉଛି ପଟିଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଟିଟା ହେଉଛି ଏଇଟା। ମାନେ ଏଇ ଡିଜାଇନଟା ଅଛି, ତାର ମଝିରେ ଗୋଟେ ଫୁଲ ଟାଇପ୍ର ରହିକି ଏଇଠି ଗୋଟେ ଷ୍ଟୋନ୍ ଲାଗିଛି, ଏଇଠି ଗୋଟେ ଷ୍ଟୋନ୍ ଲାଗିଛି, ଘୁଙ୍ଗୁର ଦୁଇଟା ଲାଗିଛି, ଏଠି ଦୁଇଟା, ଏଠି ଗୋଟେ ଘୁଙ୍ଗୁର, ସେଠି ଗୋଟେ ଘୁଙ୍ଗୁର, ଆଉ ତାର ଲାଷ୍ଟକୁ ଏଇଟା ଅଛି, ଏଇଠି ଗୋଟେ ଏମିତି ଲାଗିଛି। ମୁଁ କିନ୍ତୁ ସବୁବେଳେ ସିମ୍ପଲ୍ ବାଲା କିଣେ, ଯେଉଁଟା ମାନେ ଟିକେ ପୁରା ସିମ୍ପଲ୍ ଥିବ, ଟିକେ ମୋଟା ଥିବ, ସେଇ ଟାଇପ୍ର କିଣେ। କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଡିଜାଇନ୍ ବାଲା କିଣିଛି। ମୁଁ ଡିଜାଇନ୍ ବାଲା କେବେ ପଟି କିଣିନି। ଆଉ ଏଇଠୁ ଆଣିଲି, ଦେଖନ୍ତୁ, ମାନଗୋବିନ୍ଦ ଜୁଏଲର୍ସ, ଚାନ୍ଦବାଲି। ଚାନ୍ଦବାଲି ଏରିଆରେ ଯିଏ ଥିବେ, କନିକା ଏରିଆରେ ଯିଏ ଥିବେ, ସେ ଜାଣିପାରୁଥିବେ। ପଟିଟା ସାଇ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା, ଆଉ ତାଙ୍କୁ ବି ଭଲ ଲାଗିଲା, ସେ କହିଲେ ଏଇଟା ନେଇଯିବ।
ହାଇ, ତ ମୁଁ ପରୁହାଁ ଡ୍ରେସ୍ ପିନ୍ଧି ସାରିଲିଣି। ଏଇଟା ଟି ସାର୍ଟ, ଏଇଟା ହେଲା ପ୍ୟାଣ୍ଟ।
ପ୍ୟାଣ୍ଟ। ଦେଖନ୍ତୁ, ଦେଖିଲେ? ମୋର ଟିକେ ଦେଖାଉନ ମୋତେ ଆଉ।
ଠିକ୍ ଅଛି, ମୋର ତ ଦେଖିଲେ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖନ୍ତୁ। ତ ମୁଁ ତ ପରୁହାଁ ହେଇଗଲି, ଏବେ ସିଏ ବି ପରୁହାଁ ହେଇଛି, ତାକୁ ବି ଦେଖିଦିଅନ୍ତୁ।
ଦେଖନ୍ତୁ।
ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉର ଏଇଟା ହେଉଛି ନୂଆ ଶାଢ଼ୀ। ବୋଉ ଆଜି ପଢ଼ୁଆ ହେଇଛି, ବୋଉର ଏଇଟା ନୂଆ ଶାଢ଼ୀ। ତ ବିନ୍ଧି କଡ଼େଲା ନାହିଁ। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଡ୍ରେସ୍। ସେକେଣ୍ଡ ନୁହଁ, ଏଇଟା ମାନେ ଦୁଇଟା ଡ୍ରେସ୍ ମୁଁ କହିଥିଲି ବୋଉକୁ ଆଣିବା ପାଇଁକି, ଡେଲି ୟୁଜ୍ ଡ୍ରେସ୍। ତ ଏଇଟା ମୁଁ ପିନ୍ଧି ଦେଇଛି 2-3 ଦିନ ପୂର୍ବରୁ। ସେ ଗୋଟେ ରଖିଥିଲି, ଯେଉଁଟା ଫାଷ୍ଟ ପିନ୍ଧିଛି, ଆପଣମାନଙ୍କୁ ଦେଖେଇଛି। ତ ସେଇଟା କିନ୍ତୁ ମୋତେ ଭଲ ଲାଗୁଥିଲା, ମୁଁ ସେଇଟା ବହୁତ ଭଲ ଲାଗୁଥିଲା। ତ ହଉ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଜରିରେ ବ୍ୟାଗ୍କୁ ପୁରା ହେଉଛି।
କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଥିବାରୁ।
ପୁରେଇ
ଆପଣ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି? କେମିତି ଫିଲ୍ କରୁଛନ୍ତି ଆପଣ? କେମିତି ଫିଲ୍ କରୁଛନ୍ତି ଆପଣ?
ଜୁଆଇଁ ଜୁଆଇଁ।
ଜଇଁ ଜଇଁ ଫିଲ୍ କରୁଛନ୍ତି। ଆଉ କ'ଣ କୁହ, କୁହ, କ'ଣ କହୁଛ କୁହ।
କଣ କହିବି?
ଚୁଟି କାଟିଦେଲେ କାହିଁକି ଆପଣ?
କାଟିଦେଲି ଆଉ।
ଆଉ କ'ଣ କହିବେ? କିଛି କହିବେ? ହଁ, କ'ଣ କହିବେ କୁହନ୍ତୁ, କ'ଣ କହିବେ କୁହନ୍ତୁ,
साला मैं तो साहब बन गया, साहब बन के पैसा कमा गया।
କହୁନାହାନ୍ତି। ବର୍ତ୍ତମାନ ଶିବାଶିଷ ମହାନ୍ତି ଯାଉଛନ୍ତି,
ये सूट मेरा देखो, ये बूट मेरा देखो, जैसा लगता है लंदन का।
ଇଣ୍ଡୋଳ ଯାଉଛନ୍ତି। କିଛି କହିବ?
Okay, bye bye.
କିଛି କହିବେ ଆପଣ? କିଛି କହିବେ? କିଛି କହିବେ? ବର୍ତ୍ତମାନ ଶାଶୁ କିଛି କହିବାକୁ ଚାହୁଁନାହାନ୍ତି। ମୋତେ ଆସିବ ନେବା ପାଇଁ ହେଲା, ଶୁଭିଲା?
ହବ ନା?
ହଁ।
ନଗଲେ ହବ ନା?
ହଁ, ନଗଲେ ହବ।
ତ?
ୟେସ୍, ଯା ଏ ଯିବାକୁ।
ହେଲମେଟ୍ ଆଣିନଥିଲ କି?
ନା।
ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଗାଡ଼ିଟା ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ବାଙ୍ଗାଲୋରରେ ଏଇ ଗାଡ଼ିଟା ଥିଲା, ବର୍ତ୍ତମାନ ଏ ଗାଡ଼ିଟା ଆସିଛି ରାଜକନିକା।